ବର୍ତ୍ତମାନ ସମୟରେ ପୁଣି ସାମ୍ନାକୁ ଆସିଲା ଡାକ୍ତରଖାନାର ଭିଡ଼ିଓ। ଅକ୍ଲାନଙ୍କର ମୃତ୍ୟୁ ପୂର୍ବରୁ ଡାକ୍ତରଖାନାରେ ଏମିତି କ'ଣ ଘଟିଥିଲା? କ'ଣ ପାଇଁ ଅକ୍ଲାନଙ୍କର ଏମିତି ରାତି ଅଧରେ ମୃତ୍ୟୁ ଘଟିଲା? ତାଙ୍କର ତ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା, ତେବେ ହଠାତ୍ ଏମିତି ଗୁରୁତର କେମିତି ହେଲେ? ପ୍ରକୃତରେ ଶେଷ ମୁହୂର୍ତ୍ତରେ କ'ଣ ସବୁ ଘଟିଥିଲା? କାହାକୁ ଖୋଜୁଥିଲେ ଅକ୍ଲାନ୍ତ? କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନେ ସମସ୍ତେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରକୃତରେ ସେଦିନ ରାତିରେ ଏମିତି ଡାକ୍ତରଖାନାରେ ତାଙ୍କ ସହିତ କେମିତି କ'ଣ ସବୁ ଘଟିଲା? କ'ଣ ପାଇଁ କିଛି ମୁହୂର୍ତ୍ତରେ ସବୁକିଛି ଛାରଖାର ହେଇଗଲେ? ଗତ ବର୍ଷ ବାପା ସେଇ ଡାକ୍ତରଖାନାରେ ଦୁନିଆକୁ ଛାଡ଼ି ଆରପାରିକୁ ଅଲବିଦା କହି ଚାଲି ଯାଇଥିଲେ ଏବଂ ଏ ବର୍ଷ ମଧ୍ୟ ସେଇ ଜାନୁଆରୀ 24 ତାରିଖରେ ଅକ୍ଲାନ୍ତ ମଧ୍ୟ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତେବେ ଏମିତି ହଠାତ୍ କ'ଣ ଘଟିଲା ଯେ ଡାକ୍ତରଖାନାରେ ଏତେ ଗୁରୁତର ହୋଇଗଲେ ଏବଂ ଶେଷରେ ଆରପାରିକୁ ଚାଲିଗଲେ? ଯେଉଁ ଖବର ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଅକ୍ଲାନ୍ତ ଆଉ ଏ ଦୁନିଆରେ ନାହାନ୍ତି। 24 ତାରିଖରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ଅକ୍ଲାନ୍ତ। ମିହିର ଦାସଙ୍କର ସାନ ପୁଅ ଥିଲେ ଅକ୍ଲାନ୍ତ। ଅମ୍ଳାନ ଏହି ସମୟରେ ଚିଲିକାରେ ନିଜର ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ ଏବଂ ଏହି ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ି ସାଙ୍ଗେ ସାଙ୍ଗେ ଆସି ଭାଇ ପାଖରେ ପହଞ୍ଚିଥିଲେ ଏବଂ ଭାଇର ଶେଷକୃତ୍ୟରେ ସାମିଲ ହୋଇଥିଲେ। ଭାଇଙ୍କର ଶେଷକୃତ୍ୟ ବେଳେ ଅମ୍ଳାନ ମଧ୍ୟ ବହୁତ କାନ୍ଦୁଥିବାର ନଜର ଆସିଥିଲେ ଏବଂ ପରିବାର ଲୋକେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅମ୍ଳାନଙ୍କ ଜୀବନରୁ ବାପା, ମା ଏବଂ ଭାଇ 3 ଜଣ ଚାଲି ଯାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ପାଖରେ କେବଳ ତାଙ୍କର ସ୍ତ୍ରୀ ଅଛନ୍ତି। ତେବେ ହଠାତ୍ ଏମିତି ଡାକ୍ତରଖାନାରେ କ'ଣ ସବୁ ଘଟିଗଲା? କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା? ରିପୋର୍ଟ ମୁତାବକ ଅମ୍ଳାନଙ୍କର ଭାଇଙ୍କର ଶ୍ୱାସଜନିତ ସମସ୍ୟା ଥିଲା। ଥଣ୍ଡାରୁ ତାଙ୍କର ଶ୍ୱାସଜନିତ ସମସ୍ୟା ରହୁଥିଲା, ଯେଉଁ କାରଣ ପାଇଁ ଟିକେ ସେ ଗୁରୁତର ହୋଇପଡ଼ିଥିଲେ। ସେଥିପାଇଁ ତାଙ୍କୁ କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଅଧିକ ଗୁରୁତର ହେବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।